ପ୍ରଥମେ ଟଙ୍କା ବର୍ଷା କଲେ, ତାପରେ ସବୁ ଲୁଟି ନେଲେ ସାଇବର ଠକ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ପୁନଃ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଖତରନାକ ଆପ୍ଲିକେସନ୍ ବିଷୟରେ କହିବି, ଯିଏକି କୋଟିଏରୁ ଅଧିକ ଟଙ୍କା ଲୁଟି ନେଇଯାଇଛି ଲୋକଙ୍କ ଠାରୁ, ପୁରା ଗାଁକୁ ଲୁଟି ନେଇଯାଇଛି। ତେବେ କେମିତି ଲୁଟିଛି, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସତର୍କ ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଜଣେ କି ଦୁଇ ଜଣ ନୁହଁ, ସାରା ଗାଁକୁ ଚୂନା ଲଗାଇଛନ୍ତି ସାଇବର ଠକ। ଏକ ମୋବାଇଲ ଆପ୍ ଜରିଆରେ କୋଟିଏରୁ ଅଧିକ ଟଙ୍କାର ଠକେଇ କରିଛନ୍ତି ଗାଁର ଶହ ଶହ ଯୁବକଙ୍କୁ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବଡ଼ରାମପଲ୍ଲୀ ଗାଁରୁ। ପ୍ରଥମେ କୃଷ୍ଣଚନ୍ଦ୍ର ମହାକୁଡ଼ ନାମକ ଜଣେ ଯୁବକ ଏହି ଆପ୍ରେ 4000 ଟଙ୍କା ଡିପୋଜିଟ୍ କରିଥିଲେ। ସେହି ଆପ୍ ମାଧ୍ୟମରେ ସେ ଦୈନିକ 800 ଟଙ୍କା ୱାଲେଟ୍ ଜରିଆରେ ପାଉଥିଲେ। ପରେ ସେହି ୱାଲେଟ୍ରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ଏଭଳି ସହଜ ଉପାୟରେ ହଜାର ହଜାର ଟଙ୍କା ପାଉଥିବା ଦେଖି ଗାଁର ଅନ୍ୟ ଯୁବକ ବି ସମ୍ପୃକ୍ତ ଆପ୍ ମାଧ୍ୟମରେ 4000ରୁ 23,000 ପର୍ଯ୍ୟନ୍ତ ଡିପୋଜିଟ୍ କରି ଦୈନିକ ଟଙ୍କା ରୋଜଗାର କରୁଥିଲେ। ତେବେ ଗତ 14 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଥିବା ଅଫରକୁ ଦେଖି 12 ଜଣ ଯୁବକ ଜଣ ପିଛା 1,12,000 ଟଙ୍କା ଡିପୋଜିଟ୍ କରିଥିଲେ। ଏଭଳି ଭାବେ ଗାଁର ଯୁବକଙ୍କ ସହ ଚାଷୀ ଓ ମଧ୍ୟମ ବର୍ଗର ଲୋକେ ପ୍ରାୟ କୋଟିଏ ଟଙ୍କା ଏହି ଆପ୍ ଜରିଆରେ ବିନିଯୋଗ କରୁଥିବା ବେଳେ ଏବେ ଆଉ ନା ୱାଲେଟକୁ ଟଙ୍କା ଆସୁଛି, ନା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଉଛି। ତେବେ ଏହାକୁ ନେଇ ଚିନ୍ତାରେ ଟଙ୍କା ବିନିଯୋଗ କରିଥିବା ଯୁବକମାନେ। ତ ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କହି ରଖୁଛୁ କି ଏଇ ଯେଉଁ ଆପ୍ଲିକେସନଟିର ନାଁ ହେଉଛି T&G future plan. ତେବେ ଏଇ ଯେଉଁ ଆପ୍ଲିକେସନଟି, ସେ ପ୍ରଥମେ ଲୋକମାନଙ୍କୁ ଟଙ୍କା ଦେଉଥିଲା। ତ ସେଥିରେ ପ୍ରଥମେ ଆପଣଙ୍କୁ କିଛି ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା, ତାପରେ ସେଥିରୁ କିଛି ସେୟାର ସେ ଆପଣଙ୍କୁ ୱାଲେଟ୍ ମାଧ୍ୟମରେ ଦେଉଥିଲା, ସେ ୱାଲେଟ୍ରୁ ତାପରେ ବ୍ୟାଙ୍କକୁ ଆସୁଥିଲା। କିନ୍ତୁ ମନେ ରଖନ୍ତୁ, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ସହଜରେ ପଇସା ଦେଉଛି, ଆପଣ ଇନଭେଷ୍ଟ କରିଦେଲେ, ମୁଁ ମାନୁଛି 4000 ଟଙ୍କା ଦେଇଦେଲେ, ତାପରେ ଆପଣଙ୍କୁ ସିଏ କିଛି ବି କାମ କରିବାକୁ ପଡ଼ିଲାନି, ଖାଲି ୱାଲେଟ୍କୁ ଟଙ୍କା ଆସୁଛି, ତ ଆପଣ ଜାଣିଦେବେ ଯେଉଁଠି ସୁବିଧାରେ ଧନ ଉପାର୍ଜନ ହେଉଛି, ସେଇଟା ବାଟ ଖରାପର ବା ସେଠି ବିପଦ ରହିଛି। ତେଣୁ ଲୋକମାନେ ବା ପିଲାମାନେ ବୁଝିପାରିଲେନି, ଟଙ୍କା ଆସୁଛି କହିକି ସେ ଆପ୍ଲିକେସନକୁ ବ୍ୟବହାର କଲେ ଆଉ ସେଥିରେ ଟଙ୍କା ଡିପୋଜିଟ୍ ହେଲା, ଟଙ୍କା ଡିପୋଜିଟ୍ ପରିମାଣ ବଢ଼ିଲା, ଗାଁ ସାରା ଲୋକ ସମସ୍ତେ ଡିପୋଜିଟ୍ କଲେ, ତାପରେ ବାସ୍ ଆପ୍ଲିକେସନ୍ ପୁରା ଛଅର ସବୁ ଛୁ ହେଇଯାଇଛି। ତେଣୁ ଏମିତି କୌଣସି ବି ଆପ୍ଲିକେସନ୍ ବ୍ୟବହାର କରନ୍ତୁନି ଯେଉଁଥିରେ କି ଆପଣଙ୍କୁ ସୁବିଧାରେ ଟଙ୍କା ଉପାର୍ଜନ ଆପଣ କରିପାରିବେ। ତ ସେମିତି ଆପ୍ଲିକେସନଠୁ ଦୂରେଇ ରୁହନ୍ତୁ। ଏମିତି ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନ୍ ରହିଛି, ଯେଉଁଥିରେ କି ଆପଣ ଟଙ୍କା ଅଳ୍ପ କିଛି ଇନଭେଷ୍ଟ କରି ମଧ୍ୟ ଟଙ୍କା ଇନକମ୍ କରିପାରିବେ, କିଛି କାମ କରିବା ପାଇଁ ପଡ଼ିବ ନାହିଁ। ତ ସେଇ ଆପ୍ଲିକେସନ୍ ପ୍ରତି ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ଯଦି ଆପଣଙ୍କୁ ଏହି ଖବରଟି ପସନ୍ଦ ଆସିଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ସତର୍କ ହୋଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଦମଦାର ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.